ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରକ୍, ଡ୍ରାଇଭର ସମେତ ଏକ ସାମାନ୍ୟ ଆଘାତ। ଆଜି ସକାଳେ ୯ ଘଟିକା ସମୟରେ ଦେବଗଡ଼ ଜିଲ୍ଲା ଅନ୍ତର୍ଗତ ବାରକୋଟ ନିକଟସ୍ଥ ବସାଇଲ ଗାଁ ନିକଟରେ ୪୯ ନମ୍ବର ଜାତୀୟ ରାଜପଥରେ ଦେବଗଡ଼ରୁ ପାଲଲହଡା ଅଭିମୁଖେ ଯାଉଥିବା ଏକ ଡାଲି ବୋଝେଇ ୧୨ ଚକିଆ ଟ୍ରକ୍ କୌଣସି କାରଣରୁ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଉକ୍ତ ଟ୍ରକ୍ରେ ଥିବା ଡ୍ରାଇଭରଙ୍କ ମୁଣ୍ଡରେ ମାଡ଼ ହୋଇ ଆହତ ହୋଇଥିବା ବେଳେ ଅନ୍ୟ ଜଣେ କମ୍ ପରିମାଣରେ ଆହତ ହୋଇଥିବାର ଜଣାପଡ଼ିଛି। କୌଣସି ସୂତ୍ରରୁ ସୂଚନା ପାଇ ଦେବଗଡ଼ ପୋଲିସ ଡାଲି ବୋଝେଇ ଟ୍ରକକୁ ଜବତ କରିଥିଲେ। ଡ୍ରାଇଭର ଏବଂ ହେଲ୍ପରକୁ ମଧ୍ୟ ଉଦ୍ଧାର କରି ନିକଟସ୍ଥ ଦେବଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ଚିକିତ୍ସା ମଧ୍ୟ କରିଥିଲେ। ପୋଲିସ ପକ୍ଷରୁ ସୂଚନା ଅନୁଯାୟୀ ଉଭୟ ସୁରକ୍ଷିତ ଥିଲେ ବୋଲି ଜଣାପଡ଼ିଛି। ବାରକୋଟ ବ୍ଲକ ଆମ୍ବଗାଁରୁ ସୁନିତା ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।